ସକାଳର ବ୍ରେକଫାଷ୍ଟ ବନେଇ ଆଗ ସ୍ୱାମୀ ପିଲାମାନଙ୍କର କାମ ସାରି ତାଙ୍କୁ ବିଦା କରିସାରିଲା ପରେ ଏବେ ଲଞ୍ଚ ପ୍ରିପେୟାର ପାଇଁ ଲାଗି ପଡ଼ିଲି। ଆଉ ଭାତ ଆଗରୁ ବସେଇ ଦେଇଥିଲି, ତାପରେ ଡାଲି ଏବେ ବସେଇଦେବା। ଆଉ ଡାଲିରେ ମୁଁ ଏଠି ନେଇଛି ଅଧା ହରଡ଼ ଆଉ ଅଧା ମସୁର। ବେଳେବେଳେ ଖାଲି ହରଡ଼, କେତେବେଳେ ମୁଗ ଡାଲି, ଏମିତି ଏମିତି ବି ବେଳେବେଳେ ମିଶେଇ ମାଶେଇ କରିଦିଏ। ସବୁବେଳେ ତ ସେଇ ଗୋଟେ ପ୍ରକାର ଡାଲି କରିକି ଖାଇବାକୁ ଭଲ ଲାଗିବନି, ସେଥିପାଇଁ ମଝିରେ ମଝିରେ ଟିକେ ଅଲଗା ପ୍ରକାର କରିଦିଏ। ତ ଡାଲିକି ଆଗ ପାଣିରେ ଭଲ ଭାବରେ 2-3 ଥର କରିକି ଭଲକି ଧୋଇଦେଲି। ମୋର ମନେ ଅଛି, ଛୋଟବେଳେ ଯେତେବେଳେ ଆଗରୁ ହରଡ଼ ଡାଲି ଆସୁଥିଲା, ସେ ବହୁତ ସମୟ ବସୁଥିଲା। ଆଉ ଏବେ କିନ୍ତୁ ହରଡ଼ ଡାଲି ସେ ବସଉ ବସଉ ହିଁ ଶୀଘ୍ର ସିଝି ଯାଉଛି। ତ ଡାଲିକି ମୁଁ ଏଠି ପ୍ରେସରରେ ବସେଇ ଦେଉଛି ଆଉ ସେଥିରେ ଅଳ୍ପ ପାଣି ବି ଦେଇଦେଉଛି। ତାପରେ ଏଥିରେ ଏବେ ହଳଦୀ, ଲୁଣ, ଟମାଟୋ। ଟମାଟୋକୁ ଏଠି ମୁଁ ଦିଫାଳ କରି ପକାଉଛି, ଛୋଟ ଛୋଟ କରୁନି। 2ଟା ହୁଇସିଲ୍ ଦେଇ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ଆଉ ଆଜି ତ ହେଉଛି ସାଧା ବାର, ସେଥିପାଇଁ ପୁରା ସିମ୍ପଲ୍ ଖାଇବା। ଆଜିର ସ୍ପେଶାଲ୍ ହେଲା କଲରା। କଲରା ଆପଣଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯାହାକୁ ଭଲ ନ ଲାଗେ, ମୁଁ ଯେଉଁଭଳିଆ କରୁଛି ସେଇଭଳିଆ ବନାନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ମୋ ସ୍ୱାମୀ ତ କଲରା ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ତାକୁ ଆଗ ଭଲ ଭାବରେ ପାଣିରେ ଧୋଇଦେବା, ଯାହା କିଛି ମଇଳା ଲାଗିଥିବ ସେଇଟା ଧୋଇ ହେଇଯିବ। ତାପରେ କଲରାରେ କ'ଣ କରିବା ନା, ତା ଉପର ସ୍କିନ୍କୁ ଆଗ ବାହାର କରିଦେବା, କାରଣ ଆଜି ଆମେ ଗୋଟା କଲରା ଭାଜିବା। ଏଇଭଳିଆ ମୁଁ ଏ ଚୋପା ଛଡ଼ା ଦେହରେ ସବୁ ବାହାର କରିଦେଉଛି। ତାରି ଭିତରେ ଆମେ ଯେଉଁ ଭାତ ଡାଲି ବସେଇଥିଲେ, ଭାତ ବି ଏଠି ହେଇଗଲାଣି ଆଉ ଡାଲି ମଧ୍ୟ ସିଝିଗଲାଣି। ଭାତ ଗାଳି ସାରିଲା ପରେ ଏବେ ଡାଲିକି ଛୁଙ୍କ କରିଦେବା। ସେଥିରେ ଯେଉଁ ଟମାଟୋ ପଡ଼ିଥିଲା, ସିଏ ବି ସିଝି ଯାଇଛି। ତ ତାକୁ ଆଗ ବାହାରକୁ ବାହାର କରିଦେଇ ତା ଉପର ସ୍କିନ୍କୁ ବାହାର କରିଦେବା। ଏଠି ଗ୍ୟାସ୍ରେ କଡ଼େଇକି ବସେଇଥିଲି ଆଉ କଡ଼େଇ ବି ଗରମ ହେଇଗଲାଣି। ତ ସେଥିରେ ଏବେ ସୋରିଷ ତେଲ ପକାଇଦେବା ଆଉ 2ଟା ଶୁଖିଲା ଲଙ୍କା ଛିଣ୍ଡେଇକି ପକାଇ ଦେଉଛି। ତାପରେ ପଞ୍ଚ ଫୁଟଣ ଆଉ 5-6ଟି ପାଖୁଡ଼ା ରସୁଣକୁ ଛେଚିକି ମୁଁ ପକାଇ ଦେଉଛି। ତାପରେ 2ଟା ଭୃସଙ୍ଗ ପତ୍ର ଆଉ ରସୁଣ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ତାପରେ ଏ ସିଝା ଟମାଟୋକୁ ସେଥିରେ ପକାଇ ପୁରା ମ୍ୟାସ୍ କରିନେବା। ଆଉ ସେ ତ ସଫ୍ଟ ହେଇଥିଲା ଆଉ ବି ଶୀଘ୍ର ମ୍ୟାସ୍ ହେଇଗଲା। ତାପରେ ଏ ତଡ଼କାକୁ ଡାଲିରେ ଓଜାଡ଼ି ମିକ୍ସ କରିଦେବା। ଆଉ ରସୁଣର ଫ୍ଲେଭର ଯେଉଁ ଡାଲିକି ବହୁତ ବଢ଼ିଆ ଟେଷ୍ଟ କରେଇଥାଏ। ତାପରେ କଲରାର ଉପର ତଳ ପାର୍ଟକୁ କାଟିଦେଇ ତାକୁ ମଝିରୁ ଟିକେ ଟିକେ କଟ୍ କରିଦେବା, ଯେମିତି ଲୁଣ ତା ଭିତରକୁ ଭଲ ଭାବରେ ପଶିପାରିବ। ଏବେ କଡ଼େଇରେ ଅଳ୍ପ ପାଣି ଲୁଣ ଦେଇ ଏ କଲରା ସବୁକୁ 10 ମିନିଟ୍ ଆମେ ବଏଲ୍ କରିନେବା। ଯେହେତୁ ଏଥିରେ ଲୁଣ ପଡ଼ିଛି, ସେ ଆହୁରି ବି ଶୀଘ୍ର ସିଝିଯିବ। 10 ମିନିଟ୍ ପରେ କଲରା ଆମର ପୁରା 80% ସିଝି ଯାଇଛି। ଏବେ ସବୁ ଗୁଡ଼ିକ ଆକୁ ବାହାର କରିଦେବା ଆଉ ବାହାର କରିକି ଟିକେ ଥଣ୍ଡା କରିଦେବା। ଆଉ ତା ଭିତର ଷ୍ଟଫିଂ ପାଇଁ ଏଠି ମୁଁ 2ଟା ଟମାଟୋ, କିଛି ରସୁଣ, ଧନିଆ ପତ୍ର, 2ଟା ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ସବୁକୁ ଆମେ ଭଲ ଭାବରେ କଟାକଟି କରିଦେବା। ଏବେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଦେଇଦେଉଛି, କାରଣ ଏ କଲରାରେ ସୋରିଷ ତେଲର ଫ୍ଲେଭର ହିଁ ବହୁତ ବଢ଼ିଆ ଟେଷ୍ଟ କରିଥାଏ। ତେଲ ଗରମ ହେଇଗଲେ ସେଥିରେ କିଛି ପାନମଧୁରୀ, କଟା ରସୁଣ, କଟା କଞ୍ଚା ଲଙ୍କା ଯେମିତି ଟିକେ ଭାଜି ହେଇଯିବ, ତାପରେ ସେଥିରେ କଟା ପିଆଜକୁ ପକାଇ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ତାପରେ କଲରାର ଉପର ସ୍କିନ୍କୁ ଯେଉଁ ଆମେ ଛଡ଼େଇକି ରଖିଥିଲେ, ତାକୁ ଏଥିରେ ପକାଇ ଭାଜିଦେବା। ଆଉ ଭାଜିଦେଲେ କ'ଣ ହେବ ନା, ମୋଟରୁ ବି ବେଶୀ ପିତା ଜଣାପଡ଼ିବନି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଆଉ କଲରା ଦେହରେ ଯେଉଁ ମଞ୍ଜି ଥିଲା, ଯଦି ସେ ପୁରା କଷି କଷି ମଞ୍ଜି ଥିବ, ତାକୁ ବି ଆପଣ ଏଥିରେ ପକାଇ ଭାଜିପାରିବେ। ଅଧା ଅଧି ଭାଜି ହେଇଗଲା ପରେ ଏବେ ସେଥିରେ କଟା ଟମାଟୋକୁ ପକାଇ ଭାଜିଦେବା। ଟମାଟୋ ଯେମିତି ଆମର ଟିକେ ନରମ ହେଇ ଆସିବ, ଏବେ ସେଥିରେ ସବୁ ପ୍ରକାର ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ। ସବୁକୁ ପକାଇ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା 2-3 ମିନିଟ୍ ପର୍ଯ୍ୟନ୍ତ। ପୁରା ଏଇଭଳିଆ ହେବା ଦରକାର। ତାକୁ ଏବେ କାଢ଼ି ଦେଇ ତା ଉପରେ ଟିକେ କଟା ଧନିଆ ପତ୍ର ପକାଇ ଦେଉଛି, ବହୁତ ବଢ଼ିଆ ବାସ୍ନା ହେବ। ଏବେ ୟାକୁ ଟିକେ ଗୋଳେଇ ଦେବା। ଷ୍ଟଫିଂ ଆମର ପୁରା ରେଡ଼ି ହେଇଗଲା। ଏଠି କଲରା ବି ଆମର ଥଣ୍ଡା ହେଇଗଲାଣି। ତ ତା ଭିତରୁ ଏବେ ମଞ୍ଜି ବାହାର କରିବାକୁ ସୁବିଧା ହେବ। ଚାମଚର ଏପଟେ ପଛପଟୁ ସବୁ ମଞ୍ଜି ଗୁଡ଼ାକୁ ମୁଁ ବାହାର କରିଦେଉଛି। ଏବେ ଏଥିରେ ଷ୍ଟଫିଂକୁ ତା ଭିତରେ ପୁରା ଦବେଇ ଦବେଇ ମୁଁ ଭର୍ତ୍ତି କରୁଛି। ଖାଇବାକୁ ବି ଭାରି ବଢ଼ିଆ ଟେଷ୍ଟି ଲାଗିବ। କଲରାକୁ ଏଭଳିଆ ଗୋଟା ଭଜା କଲେ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କଲରାରେ ଷ୍ଟଫିଂ କରିବା ଭିତରେ ଏଠି ମୁଁ ପୁଅ ପାଇଁ ଆଳୁ ଭଜା କରିଦେଇଛି, କାରଣ ଖାଲି ପିତା ସେ ଖାଇବାକୁ ମୋଟରୁ ପସନ୍ଦ କରେନି। ତା ସହିତ ଟିକେ କିଛି ଅଲଗା ଭଜା ଭଜି ତାକୁ ଟିକେ ଦରକାର। ସେଥିପାଇଁ ମୁଁ ପୁରା ପ୍ଲେନ୍ରେ ଭଜା ଖାଲି ପିଆଜ ପକାଇକିରି ଆଳୁ ଭାଜିଛି। ଲାଷ୍ଟରେ ଟିକେ ଭଜାରେ ଧନିଆ ପତ୍ର ପକାଇଦେଲି, ଖାଇଲା ବେଳେ ଟେଷ୍ଟ ବି ଭଲ ଲାଗିବ। ଭଜା କମ୍ପ୍ଲିଟ୍ ହଉ ହଉ ତାରି ଭିତରେ ଆମର କଲରାରେ ଷ୍ଟଫିଂ ବି ପୁରା ସରିଛି। କଢ଼େଇରେ ଏବେ ତେଲ ଦେଇ କଲରାକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, ଯେମିତି କଲରା ଟିକେ କ୍ରିସ୍ପି ଟାଇପ୍ର ହେବ। ଚାରିପଟ ଆମେ ଭଲ ଭାବରେ ତାକୁ ବ୍ରାଉନ୍ କରିକି ଭାଜିଦେବା। ଯଦି ଆପଣ କଲରାକୁ ଗ୍ରୀନ୍ ରଖିବାକୁ ଚାହିଁବେ, ତାହେଲେ ସେ ଖାଇବାକୁ ଏତେ ମଜା ଲାଗିବନି। ଆଉ ଯେଉଁ ଷ୍ଟଫିଂ ବଳିଥିଲା, ତାକୁ ବି ସେଥିରେ ପକାଇ ଗୋଳେଇ ଦେଲି। ଦେଖନ୍ତୁ, କଲରା ଆମର ଭାଜି ହେଇ ପୁରା କେମିତି ତା କଲର୍ ପୁରା ବ୍ରାଉନ୍ ହେଇ ଆସିଲାଣି ଆଉ ଉପରେ ବି କେତେ କ୍ରିସ୍ପି ହେଇଛି। ଏଇଭଳିଆ ହେବା ଦରକାର। ଆପଣଙ୍କ ଘରେ ଯଦି କଲରା ଖାଉନଥିବେ, ତାହେଲେ ଏମିତି ବନାନ୍ତୁ, ଦେଖିବେ ସମସ୍ତେ ମାଗି ମାଗି ଖାଇବେ। ଆଉ ଥରେ ଖାଲି ଟ୍ରାଏ କରନ୍ତୁ। ଖାଇଲେ କି ନାହିଁ ମୋତେ କମେଣ୍ଟ କରି ଜଣାଇବେ। ଏବେ ଘରକୁ ସମସ୍ତଙ୍କର ଆସିବା ଟାଇମ୍ ହେଇଗଲାଣି, ତ ଲାଷ୍ଟକୁ ଟିକେ ମୁଁ ସାଲାଡ଼ ବନେଇ ଦେଇଥିଲି। କାକୁଡ଼ି, ଗାଜର, ଟମାଟୋ, ପିଆଜ ସବୁକୁ ମୁଁ ରାଉଣ୍ଡ ରାଉଣ୍ଡ ସେପ୍ କରି କାଟିଦେଲି। ତାରି ଭିତରେ ଷ୍ଟଫିଂ କଲରା ଆମର ରେଡ଼ି ହେଇଯାଇଥିଲା। ଏବେ ସାଲାଡ଼ରେ ଲଙ୍କା ଜିରା ଗୁଣ୍ଡ, ଲୁଣ, ଚାଟ୍ ମସଲା, ଟିକେ ଧନିଆ ପତ୍ର ଆଉ ଦହି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଖାଇଲା ବେଳେ ଡେଲି ସାଲାଡ଼ ଖାଆନ୍ତୁ, ସ୍ୱାସ୍ଥ୍ୟ ପାଇଁ ବି ଭଲ ଆଉ ହଜମ ବି ଭଲ କରାଏ। ସାଲାଡ଼ ବି ଆମର ରେଡ଼ି ହେଇଗଲା। ଏବେ ଥାଳିରେ ସବୁ ବଢ଼ାବଢ଼ି କରିଦେବା। ଆଗ ଭାତ, ତାପରେ ଡାଲି, ତାପରେ ଏ ଯେଉଁ ଷ୍ଟଫିଂ କଲରା, ଆଳୁ ଭଜା, ସାଲାଡ଼ ଆଉ ଟିକେ ଲୁଣ ଲଙ୍କା। ତ ଆଜିର ଏ ସାଦା ଥାଳି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଘରେ କଲରା କେମିତି ବନେଇ ଖାଆନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।